ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆମର ହୋଲି ପର୍ବ, ରଙ୍ଗ ପର୍ବର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମର ଭାଇଚାରାର ପର୍ବ, ଓଡ଼ିଶାର ଏ ମୁଖ୍ୟ ପର୍ବ ହୋଲି ପର୍ବ। ଆପଣମାନେ ସମସ୍ତେ ଏହି ପର୍ବକୁ ଏନ୍ଜୟ କରନ୍ତୁ। ଆପଣଙ୍କ ଫ୍ୟାମିଲି, ଆପଣଙ୍କ ବନ୍ଧୁ ଏବଂ ପରିବାର ସମସ୍ତଙ୍କ ସହିତ ଆପଣ ଏନ୍ଜୟ କରନ୍ତୁ ଏହି ପର୍ବକୁ। ଏହି ପର୍ବରେ ଆମେ ସମସ୍ତେ ନିଜ ନିଜ ଭିତରେ ସ୍ନେହ, ପ୍ରେମ, ଭଲ ପାଇବାର ରଙ୍ଗରେ ଆମେ ନିଜେ ରଙ୍ଗାୟିତ ହେବା ସହିତ ଆମେ ଫଗୁର ଆମର ଯେଉଁ ଅବିର ରଙ୍ଗ ଅଛି, ଏହି ରଙ୍ଗରେ ଆମେ ସମସ୍ତେ ସମସ୍ତଙ୍କ ଦେହରେ ରଙ୍ଗ ଲଗାଇ ଆମେ ସମସ୍ତଙ୍କୁ ସ୍ନେହ ପ୍ରେମର ରଙ୍ଗରେ ରଙ୍ଗିତ କରିବା।
ସେ ଗାଧେଇବାରେ ବ୍ୟସ୍ତ ସବୁ, କିଏ କୋଉ ପଟେ ଯାଇକି ଡେଉଁଛନ୍ତି ତାର ଠିକ୍ ଠିକଣା ନାହିଁ। ହଉ, ଆମେ ଏପଟେ ଆଗ ପଡ଼ିଆ ପାଖକୁ ଟିକେ ଯିବା।
ଏଇଠି ହଉଛି ଆମର ଖଦିରା ଦଣ୍ଡା।
ଏଠି ଆମର ମାନେ ଆମର ଏଠି ପିଲା ଏକାଠି ହେବେ, ମାନେ ଏକାଥରେ 40-45 ପିଲା ଖେଳ ହବ 4ଟା ବେଳେ, ଡେଲି 4ଟା ବେଳେ କ୍ରିକେଟ ଚାଲିବ ଆମର। ଚାଲନ୍ତୁ ଦେଖିବା। ସେଠି ଦେଖାଯାଉଛି ଆପଣଙ୍କୁ ଛୋଟ ଗୋଟେ ଟିଣ ଘର ଭଳିଆ ହେଇଛି, ସେଇଟା ହେଉଛି ଆମର ଇଟା ଭାଟି, ଶକ୍ତି ଇଟା। ବହୁତ ବଡ଼ ଇଟା ଭାଟି ଆମର ଏଠି।
ଏଇଟା ହଉଛି ଆମର କଣ?
ସାମ୍ନାରେ ଆମର ଏଠି ଆମ ଜାଗାଟା କିନ୍ତୁ ବହୁତ ଉନ୍ନତମାନ ଉନ୍ନତ। ଆମ ଘର ପାଖରେ ଷ୍ଟେସନ୍ ଅଛି, ଆମ ଘର ପାଖରେ ମେଡ଼ିକାଲ ଅଛି, ଆମ ଘର ଭିତରେ ସବୁ ଅଛି। ପାରାଦୀପ ଇଣ୍ଡଷ୍ଟ୍ରିଆଲ ଏରିଆ ରହିଲା ଆମ ଘର ପାଖରେ। ଏଇଠି ଆମ ଘର ପାଖରେ ସେଠି ରହିଲା ଆପଣ ଇଟା ଫ୍ୟାକ୍ଟ୍ରି ଦେଖିଲେ, ଆଗରେ କ୍ଷୀର ମିଲ୍କ ମୁର ଅଛି ଗୋଟେ ଓମଫେଡ଼ ପ୍ରଗତିର, ସରି ମିଲ୍କ ମୁଁ କହିଲି ପ୍ରଗତିର।
ଆପଣ ଦେଖିପାରୁଥିବେ ସେଇଟା।
ସେ ବରଗଛ ଦେଖୁଛନ୍ତି?
ଦେଖିପାରୁଥିବେ।
ସେ ଯେଉଁ ବରଗଛ ଦେଖୁଛନ୍ତି, ଆମର 4ଟା ବେଳେ ମାନେ ସେଇଠି 40-45 ଛୁଆ ଆସି ବସିଥିବେ, ଖେଳ ଫେଳ ହେଉଥିବ, କିଏ ଗଛରେ ଓହଳିଥିବ ତ କିଏ କ'ଣ।
ସାଙ୍ଗମାନେ, ସବୁବେଳେ ଆପଣମାନେ ଏମିତି ଗାଁ ସହିତ ଆପଣ କନେକ୍ଟ ହେଇ ରୁହନ୍ତୁ। କିନ୍ତୁ ଆଜିକାଲି ଆମେ କ'ଣ କରୁଛେ ନା, ଏମିତି ଗୋଟେ ଜମାନା ହେଇଗଲାଣି ଯେ ଆମେ ବାଇକ୍ ସବୁବେଳେ ବାଇକ୍ ଧରିଦେଲେ ଗୋଟେ ନା ବାଇକ୍ ଧରିଦେଇକିରି।
ଆରେ ଭାଇ, ବାବନ ଗୋଟେ କୋଉଠୁ ମିଳିଗଲାଣି, ବାମନ ଅବତାର।
ମୁଁ ତାକୁ କହିଲି, ସେ ଦେଖିପାରୁଛି କଣା।
ଇରେ ବାପା!
ଅବତାର।
ବାମନ ଅବତାର ଦେଖନ୍ତୁ ଅବନ ଗୋଟେ। ଇଏ ଆମ ମଇଁଷିଆଳ ଗୋଠ ଯେଉଁମାନଙ୍କର, ସେମାନେ ତାଙ୍କର ତାଙ୍କ ଗୋଠ ରହିଲା ସେଇଠି, ସେ ମଇଁଷିରେ ବନ୍ଧା ବନ୍ଧି କରନ୍ତି, ତାଙ୍କ ଛତା ଏଇଟା।
କହିଛି ମୁଁ ଆମର କିନ୍ତୁ ଗଉଡ଼ ନୁହଁ, ଏଇଟା ଥୁଆ ହେଇଥିଲା, ସେଥିପାଇଁ ମୁଁ
ଧରିକି ଛତା ଧରି ବୁଲିଲାଣି ବାମନ ଅବତାର ଆମର। ହଉ ବାମନ, ତାକୁ ରଖ, ଆସ ଯିବା।
ଭଲ ଆସିଯିବ, କ'ଣ କହିଲୁ, ମାନେ ପୋଷ୍ଟ ଗୋଟେ।
ଚାଲ ଯିବା, ଗଛ ମୂଳକୁ ଯିବା, ଗଛ ମୂଳେ ଦେଖିବା। ପ୍ରାୟତଃ ପିଲା ଆସିକି କେତେ ଓହଳିବେ, କିଏ ଚଢ଼ିଲାଇଁ, କିଏ ଖେଳିଲାଇଁ, ମାନେ ଅଲଗା 4ଟା ବେଳେ ପୁରା ଏଠି ବହୁତ ମଜା।
ଆପଣ ଯାହା ବି ଯେକୌଣସି ଯେଉଁଠି ବି କାମ କରନ୍ତୁ ଏ କରନ୍ତୁ, ସବୁବେଳେ ଗାଁ ସହିତ ଆପଣ କନେକ୍ଟେଡ଼ ହେଇ ରୁହନ୍ତୁ। ଖାଲି ଆଜିକାଲି ଆମେ ଏମିତି ହେଇଗଲେଣି ଯେ ବାଇକ୍ ଆପଣ ଆମେ ସାଙ୍ଗେ ସାଙ୍ଗେ ବାଇକ୍ ଧରିଲେ, ବାଇକ୍ରେ ଆମେ ପଳେଇଲେ ଏଣେ ବହୁତ ଦୂର। କିନ୍ତୁ ଆମ ଗାଁ ଭିତରେ ବହୁତ କିଛି ଜିନିଷ ଅଛି। ଆଉ ଗାଁ କ୍ଲାଇମେଟ୍, ଗାଁ ମାହୋଲ, ଗାଁ ପରିବେଶ ସବୁବେଳେ ନିଆରା। ଆପଣ ଯେତେ ଦୂରରେ ଯେତେ ଯାହା ଥାଆନ୍ତୁ, ସବୁବେଳେ ଗାଁ ସହିତ ଗାଁର ଯେଉଁ ବାସ୍ନା, ଯେଉଁ ଗାଁର ପ୍ରେମ ସ୍ନେହ, ଗାଁର ଯେଉଁ ପାଣି ପବନ, ସେ ଜିନିଷ କେବେ ମିଳିବନି।
ସେ ଜିନିଷ କ'ଣ ସହରରେ ମିଳିବ?
ଆପଣ ଯେତେ ବି ଯେତେ ବି ଆପଣ ଯେତେ ବଡ଼ ଫ୍ଲାଟ୍
ଯେତେ ଉନ୍ନତ ମାନର ରୁହନ୍ତୁ, ଫାଇଭ ଷ୍ଟାର ହୋଟେଲରେ ରୁହନ୍ତୁ, କିନ୍ତୁ ଗାଁ ଭଳିଆ ମଜା ନାହିଁ।
ଯେତେ ଆପଣ ମାଲେସିଆରେ ରୁହନ୍ତୁ, ଆପଣ ଇଣ୍ଡୋନେସିଆରେ ରୁହନ୍ତୁ, କିନ୍ତୁ ଗାଁ ସବୁବେଳେ ଗାଁ।
ଦୁବାଇରେ ରୁହନ୍ତୁ, କିଛି ଅସୁବିଧା ନାହିଁ।
ସବୁବେଳେ ଗାଁ ଗାଁ, କିନ୍ତୁ ଗାଁର ପ୍ରାକୃତିକ ଜିନିଷ ଆପଣ ବହୁତ କିଛି ବହୁତ ଆନନ୍ଦ ଦେବ, ବହୁତ ଜିନିଷ। ତେଣୁ ଆପଣ ସବୁବେଳେ ଗାଁକୁ କେବେ ଗାଁକୁ ଭୁଲନ୍ତୁ ନାହିଁ ଏବଂ ଯେତେବେଳେ ଆସୁଛନ୍ତି ଆପଣ ଗାଁ ସହିତ କନେକ୍ଟେଡ଼ ରୁହନ୍ତୁ। ସମସ୍ତଙ୍କ ଗାଁ ପିଲା ସହିତ, ଗାଁ ସାଙ୍ଗସାଥି, ଗାଁର ଯେକୌଣସି ଆପଣ ଯେଉଁଠି ଯାଇଛନ୍ତି ସେସବୁ ସହିତ ଆପଣ ସବୁବେଳେ ଜଡ଼ିତ ରୁହନ୍ତୁ।
ଏଠି ଦେଖନ୍ତୁ, ଏଠି ଆମର ପିଚ୍ ବନେଇଛନ୍ତି।
ଏଠି ପିଲାମାନେ ସବୁ ଖେଳୁ ଆମେ ଆସି ଏଠି।
ଚାଳିଶ 45 ପିଲା ଏଠି ଡେଲି 4ଟା ବେଳେ ଖେଳନ୍ତି। ପିଚ୍ ବନେଇଛନ୍ତି ଏଠି, ପୁରା ଖେଳ ହୁଏ। ବାବାନ ଦେଖିଲେ, ବାବାନ କ'ଣ ହଉଛି? ଆଁ ହଁ ହଁ ବାପା, ହେ ହଁ, ବଲ୍ ଉଡ଼ିଗଲା।
ସମୟକ୍ରମେ ଆମର ବଡ଼ ଭାଇମାନେ ଆଦରୁ ବି ଆମର ଏଠି ଖେଳ ବୋଲେ ତା ମାନେ ନୁହେଁ ଯେ ଖାଲି ଖେଳିବା, ପାଠ ପଢ଼ୁ। ତା ସହିତ ଆମେ ଯେତେବେଳେ କିଛି ଆମର 4ଟା ବେଳ ସମୟ ଆମେ ଆସି ଟିକେ ଖେଳୁ।
ଆମର main ତ 4ଟା
ଖେଳିବା ସହ ସେମାନେ ପୁଣି ଧୀରେ ଧୀରେ ଯାଇ ଜବ୍ କଲେଣି। ଏବେ ଆମର ଏବେ ଯେଉଁ ନ୍ୟୁ ଜେନେରେସନ୍ ଯେଉଁମାନେ ବାହାରୁଛନ୍ତି, ସେମାନେ ଆସି ସେମାନେ ଏବେ ଏ ପଡ଼ିଆକୁ ତଦାରଖ କରି ସେମାନେ ଖେଳୁଛନ୍ତି। ଆଉ ଆମେ ବି ଚେଷ୍ଟା କରୁ ଏଥିରେ ବର୍ଷ ବର୍ଷ ପ୍ରତିବର୍ଷ କିଛି ଟୁର୍ଣ୍ଣାମେଣ୍ଟ କରିବା ପାଇଁ, କାରଣ ଯେହେତୁ ଆମେ ଟୁର୍ଣ୍ଣାମେଣ୍ଟ କଲେ ଆମେ ବିଭିନ୍ନ ଆମ ପାଖ ଗାଁ ସବୁ ଅଛି, ଆମେ ତାଙ୍କ ସହିତ କୋଅର୍ଡ଼ିନେଟ୍ ରହିପାରିବ ଏବଂ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଆମର ଏଠି ଅନୁଷ୍ଠିତ ହୁଏ। ତେଣୁ ଏମିତି ସବୁ ଆମେ ଦେଖନ୍ତୁ, ଆମ ଭାଇ ଜଣେ ଆସିଛନ୍ତି ଆମର ଛେଳି ଆଣିକି ତାଙ୍କର।
ଏଠି ମଇଁଷି ଛେଳି ସମସ୍ତେ ଚରେଇଲେ, ସେ ତାଙ୍କର ଚରିଲେ। ଏ ଗଛ ଦେଖନ୍ତୁ, କେତେ ବଡ଼ ଗଛ, ପୁରା ଛାଇ ତଳେ ଆରାମସେ ଏଠି ବସି। ବାବନ ଝୁଲିବାକୁ ଦୌଡ଼ିଲେ। ବାପା, ବାବନ ବାଙ୍ଗେରା ତୁ ଏ ରେ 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 ରେ।
ଦେଖ।
ହାପିଆ ମା ଏବେ ଝୁଲୁଛନ୍ତି, ଦେଖିଆ କେମିତି କ'ଣ ତମେ କରୁଛ। ଆରେ ବାପରେ, ଆରେ ଭାଇ, ଆରେ ବାବନ, ଟିକେ ଗଛ ଉପରେ ଚଢ଼ିଲୁ, ଚଢ଼ି ପାରିବୁ? କେତେ ବଡ଼ ଗଛ ଦେଖନ୍ତୁ, ପୁରା ଖରା ବେଳେ ପୁରା ବଢ଼ିଆ ସେ ଛାଇ। ଏଇ ଜାଗାରେ ଆମର କ'ଣ କହନ୍ତି, ଗଉଡ଼ମାନଙ୍କର ଯେଉଁ ପର୍ବ ହୁଏ, ମାନେ ଗୋଠରୁ ଡାଇରେକ୍ଟ ପୁରା ପିଓର କ୍ଷୀର ଆଣିକି ଏଇ ଜାଗାରେ ସେ କ'ଣ କରନ୍ତି, କ୍ଷୀରି କରନ୍ତି। ଆପଣ ସେ କ୍ଷୀରି ଖାଇବେ, ଓ କି ଟେଷ୍ଟ! ମାନେ କ୍ଷୀରି ହେଉଥିବ, କ୍ଷୀରିରୁ ନିଆଁ ବାହାରୁଥିବ, ମାନେ ଜାଣିପାରୁଥିବେ କେତେ ଟେଷ୍ଟ। ବିନା ପାଣିରେ ଠୋପାଏ ପାଣି ପଡ଼ିବନି। ତାଙ୍କର ଗୋଟେ ପର୍ବ ଥାଏ, କ'ଣ ହାପି ଆମେ ସେ ପର୍ବ କ'ଣ କେଉଁ କେବେ କରନ୍ତି?
ଏଇ ଦୋଳ।
ଦୋଳ ବେଳେ କରନ୍ତି, ପୁରା ଦୋଳରେ ହିଁ କରନ୍ତି, ଦୋଳ ପୂର୍ଣ୍ଣିମାରେ ତାଙ୍କର କରନ୍ତି। ଆରେ ଭାଇ ବାବନ, ଆରେ ବାବନ ମାଙ୍କଡ଼ ଭଳିଆ କୁଆଡ଼େ କ'ଣ ଚଢ଼ିଗଲାଣି ଦେଖିଆ। ବାବନ, ଇରେ ଇରେ, ପଡ଼ିବୁ ଭାଇ। ଆମ ତ ଦେଖିଲୁ ସେଠି ଗାଁ ପାଖରେ ଚାଲିଛି। ଆମେ ତ ପିଆ ପାଟି ନୁହଁ ନା, ଆମେ ପାନ ଖାଉ ନା ମଦ ପିଉ। ଆମର ସେ ମାନେ ଫାଲତୁ ଜିନିଷ କରିବା ଅପେକ୍ଷା ଆମେ ହୋଲିରେ ବାହାରିଲୁ, ଆମେ କ'ଣ କରିବା, ଦେଖିବା ଗାଁରେ ବୁଲିବା କେମିତି କ'ଣ ଚାଲିଛି। ଆମେ କେବେ, ମୁଁ ତ ଅବଶ୍ୟ ଆସିଛି। ଆରେ ମାମା ହାପିଆ ମାହାରିଆ ସବୁ ବାହାରେ ରହୁଥିଲେ, ଏବେ ଆସିଛନ୍ତି। ଚାଲିଛି, ଆମେ ଗାଁ ବୁଲିବାକୁ ପଳେଇ ଆସିଲୁ।
ଏମିତି ବି ଆମର ବହୁତ ଆମର ୟୁଟ୍ୟୁବର ବନ୍ଧୁମାନେ ଆମ ସହିତ ଅଛନ୍ତି, ଯେଉଁମାନେ କି ଗାଁ ଠାରୁ ବହୁତ ଦୂରରେ ଅଛନ୍ତି। ଆଜି ହୋଲିରେ ସେମାନେ ଚାହିଁଲେ ବି ତାଙ୍କ ପରିବାର, ତାଙ୍କ ବନ୍ଧୁ ଏବଂ ତାଙ୍କର ଯେଉଁ ଭଲ ମନ୍ଦ ସାଙ୍ଗସାଥି ସହିତ ସେମାନେ ସମୟ ଦେଇପାରୁନାହାନ୍ତି। ସେଥିପାଇଁ ଆମେ ଚାହିଁଲେ ଆମେ ଯାଇକରି କିଛି ଆମ ଗାଁର ପରିବେଶ, ଗାଁର ଆମର ଭାଇଚାରା, ଗାଁର ଭଲ ମନ୍ଦ ଆମେ ଦେଖେଇଲେ ସେମାନେ ବି ଯାହା
ଟିକେ ଖୁସି ଲାଗେ, ଦୂରେ ଥିଲେ ବି ଖୁସି ଲାଗେ।
ପାଇପାରିବେ ଏବଂ ସେମାନେ ସେତିକି ନାଇଁ, ଆମର ଜଣେ ଭାଇ ଆମକୁ ଦେଖାଉଛନ୍ତି, ଆମେ ଏଇଆ ଭାବି ଆମେ ଆପଣଙ୍କ ପାଇଁ ଆସିଛୁ। ଆମ ଟୋଟାଲ ଗାଁଟା ଆମେ ଦେଖାଉଛୁ। ଦେଖନ୍ତୁ।
ବାବନ ଚମ।
କିଛି କରିବେନି।
ଏ ବାବନ ନାଇଁ, ଅଲଗା ପ୍ରକାର ପୁରା ପବନ ଦଉଛି ଏଠି, ମଜା ଲାଗୁଛି, ମାନେ ଇଚ୍ଛା ହଉଛି ଏଠି ଶୋଇପଡ଼ିବାକୁ। ଏଇଠି ରହିଲା ଆମର ପ୍ରଗତି ଓମ୍ଫେଡ, ଆପଣଙ୍କୁ ତ କହୁଥିଲି। ଏଇ ଦେଖନ୍ତୁ କେତେ ବଡ଼ ଓମ୍ଫେଡ ଏଇଠି ହେଇଛି। ବୋରେଲ ପାଇଁ ଖୋଳା ଚାଲିଛି। ଏମିତି ବୋରେଲ ଦେଖିଲେ କେଉଁଠି ଭଲ, ଏଠି ଅବଶ୍ୟ ବୋଧେ ପାଣି ବାହାରିନି, ସେଥିପାଇଁ କାମ ବନ୍ଦ କରିଦେଲେ। ଦେଖିଲେ ପ୍ରତ୍ୟେକଟି ଜାଗାରେ ବୋରେଲ ଖୋଳା ହେଇକିରି ବଡ଼ ବଡ଼ ଟାଙ୍କି ହେଉଛି, ମାନେ ଫ୍ରି, ମାନେ 24 ଘଣ୍ଟା ସକାଳୁ ପୁରା 4ଟା ଯାକେ ଚାଲିବ ପାଣି। ଆପଣ ଯେତେବେଳେ ଆମ ଇଏରେ, ଆମ ଏପଟରେ ହେଉଛି, ଅଲଗା କେଉଁ ଇଏ କଥା କହିପାରିବିନି, ଆମ ଜଗତସିଂହପୁରରେ ପ୍ରାୟ ଏଇ ଜିନିଷଟା ହେଉଛି। ଆପଣ ଯେତେବେଳେ ଟ୍ୟାପ୍ ଖୋଲିବେ ପାଣି ବାହାରିବ। ଆମର ସିଷ୍ଟମ୍ କରିଦେଇଛନ୍ତି କ'ଣ, ଘରକୁ ଟ୍ୟାପ୍ ଦେଇଦେଲେ, ଟ୍ୟାପ୍ ବସେଇଦେଲେ, ସେଠି ଗୋଟେ ମିଟର ଲାଗିବ। ବସୁଧା ଜଳ, ହଁ, ବସୁଧା ଜଳ।
ବସୁଧା ଯୋଜନାରେ।
ବସୁଧା ଯୋଜନାରେ ଆମର ଚାଲିଛି ଏ ଜିନିଷ। ଆଉ ଟ୍ୟାପ୍ ଲଗେଇଦେବେ, ଗୋଟେ ମିଟର ଲଗେଇଦେବେ, ଆପଣ ଧର ଯେ ଆପଣ ଯେତିକି ୟୁଜ୍ କଲେ।
ଆଉ ଏଇଟା ବି ଆଜ୍ଞା, ଆପଣ ଯେଉଁ ଫ୍ରି ଅଫ୍ କଷ୍ଟରେ କଲେ, ଲୋକ ବି ଏମିତି ବହୁତ ଜଳ ନଷ୍ଟ ତାର ଗୋଟେ ରୁଲ୍
ନଷ୍ଟ କରୁଛି। ସେଥିପାଇଁ ଆପଣ କହୁଥିବେ ମାଗଣାରେ ତ ପାଣି ମିଳୁଛି, ମିଟର କାହିଁ ଲଗା ହେଉଛି? କିନ୍ତୁ ଦେଖନ୍ତୁ, ଯେତେବେଳେ ଆପଣ ହାତରୁ ଯେତେବେଳେ ପଇସା ଖର୍ଚ୍ଚ ହୁଏ, ଆପଣ ଦେଖି ଚାହିଁ ଖର୍ଚ୍ଚ କରନ୍ତି। କିନ୍ତୁ ଯେତେବେଳେ ମାଗଣାରେ ଜିନିଷଟା ମିଳେ, ବହୁତ ଲୋକ ଅଛନ୍ତି, ହଁ ଆପଣ ଭଲ ହେଇପାରନ୍ତି, ମୁଁ ବହୁତ ଲୋକ ଅଛନ୍ତି, ମାଗଣାରେ ଆସୁଛି ତ। ଆମ ଘର ପାଖରେ ବହୁତ ଲୋକ ଅଛନ୍ତି, ପାଣି ଏମିତି ଅନ୍ କରିଦେବେ, ମାନେ 1 କିଲୋମିଟର ପର୍ଯ୍ୟନ୍ତ ପାଣି ଏମିତି ବୋହିକି ଚାଲିଥିବ ତାଙ୍କ ଗଛ ଯାକେ। ସେଥିପାଇଁ ଜିନିଷଟା କରିବା କଥା କି ଲଗେଇବା କଥା, ମାନେ ଚାର୍ଜ ଲାଗିବ।
ଚାର୍ଜ ଲାଗିବ।
ଏ ମିଟରଟା ଲଗେଇଲେ କ'ଣ ହେଲା, ଆପଣ ଦେଖିକି ୟୁଜ୍ କରିବେ। ଆପଣ ଯେତିକି ଦରକାର ସେତିକି ପାଣି ୟୁଜ୍ କଲେ, ଧର ଏତିକି ସେ ମିଟର ଦେଖିବ କି ଏତିକି ଲିଟର ପାଣି ଗଲା, ସେତିକି ପଇସା ଆପଣ ଦେବେ। ଏଇ ଜାଗାରେ ସେ ଜିନିଷଟା କାମ ଚାଲିଥିଲା, କିନ୍ତୁ ଯେହେତୁ ଏଠି ହିଁ ବୋଧେ ଭଲ ପାଣି ବାହାରିନି, ଭଲ
ଏମିତି ବି ସମୟ ସହରରେ, ଆପଣ ସହର ଏରିଆରେ ଭଲ ମନ୍ଦ ଆପଣ ଗୋଟିଏ ଜାଗା ବି ପାଇବେନି। କିନ୍ତୁ ଦେଖନ୍ତୁ, ଆମର ଗୋଟେ ଗାଁ ଗହଳିରେ ଆପଣ ଦେଖନ୍ତୁ, କେତେ ଗଛ ବୁଛ,
କେତେ କେତେ ଜାଗା ଫାଙ୍କା ପଡ଼ିଛି। ତଥାପି ଆମ ଗାଁ ବି ବହୁତ ଡେଭଲପ୍ ହେଇଗଲେ। ମୁଁ ଆପଣଙ୍କୁ ଦେଖେଇଲି ଆମ ଘର ପାଖରେ ମାନେ ଓମ୍ଫେଡ଼, ଆମ ମାନେ ଆମର କିଛି ଅସୁବିଧା ହିଁ ନାହିଁ। ପାଖରେ ଏଇଠି ଆଗରେ ରହିଲା ଷ୍ଟେସନ, ସବୁ ସୁବିଧା। ଏଠି ଗୋଟେ ଆମର ଲୋକ ଜଣେ ସେଇଠି ଗୋଟେ ଫାର୍ମ କରିବେ ବୋଲି ଦେଖନ୍ତୁ ଚାଲିଛି। ଆମ ଗାଁ ବି ବହୁତ ଡେଭଲପ୍ ହେଇଗଲାଣି। ଫାର୍ମ ଗୋଟେ ହେବ, କୁକୁଡ଼ା ଫାର୍ମ ବନେଇବେ ଏଠି। ଏଠି ସେ ଆମର ଯେଉଁ ଜଣେ ଅଛନ୍ତି ଟୁଲୁ ଭାଇ ଯିଏ, ତାଙ୍କର ଆଗରେ ଅଛି ଘର। ଏଠି ଧନୀ ଲୋକ ଆମ ଘର ପାଖର।
ସେ ଚାର୍ଜ ଯା ଲାଗିଲା କ'ଣ ବି କରୁଛୁ?
ଏଇଟା। ଆମେ ହଁ ଇଟା ବାଟି ବି ଦେଖିବା, ଆଗରେ ଗଲେ ବାଟରେ ଦେଖିବାନି। ଏଇଟା ରହିଲା ଆମର, ଯେହେତୁ ଏପଟରେ ଓମ୍ଫେଡ଼ଟା ହେଇଗଲା, ଏ ରାସ୍ତା ଆମର ଏତେ ଖାସ୍ ନଥିଲା ଆଗରୁ। ଯେହେତୁ ଓମ୍ଫେଡ଼ ହେଲା, ସେ ମାଲିକ ଯିଏ ଜଣେ ମଉସା ସିଏ, କିନ୍ତୁ ମୁଁ ଦେଖିବାରେ ବହୁତ ବଢ଼ିଆ ସିଏ। ମାନେ ତାଙ୍କର ଏଠି ଓମ୍ଫେଡ଼ରେ ଯେତେବେଳେ ଫାଷ୍ଟ ଓପନିଂ ହେଇଥିଲା, ଆମେ ସବୁ ଆସିଥିଲୁ, ବହୁତ ଭଲ। ଦେଖନ୍ତୁ, ସେ ଏଇ ଯେଉଁ ରାସ୍ତାଟା ଆପଣ ଦେଖୁଛନ୍ତି, ରାସ୍ତା ନଥିଲା, ସେ ନିଜ ପଇସାରୁ ଯେହେତୁ ତାଙ୍କର ଯିବ ବନେଇଦେଲେ। ଏ ପୋଲଟା ଏତେ ଖାସ୍ ନଥିଲା, ପୋଲ ଭାଙ୍ଗି ଭୁଙ୍ଗି ଯାଇଥିଲା, ତାପରେ ନୂଆ ପୋଲ ବନେଇଲେ।
ଏଠି ଆପଣ ପୋଲ ଦେଇକି ଆପଣ ଯୋଉ ରାସ୍ତାଟି ଅଛି, ଆପଣ ରାସ୍ତା ଗଲେ ଆପଣ ମେନ୍ ରୋଡକୁ
ବାସ୍, ଏନ୍ଏଚ୍ରେ ପହଞ୍ଚିବେ। ଏପଟେ ରହିଲା ଏରସମାକୁ ବାଟ, ଏପଟେ ରହିଲା ଆମର ବଣିଜଙ୍କୁ ବାଟ। ଆଉ ଏଇ ଯେଉଁ ଜିନିଷଟା ଦେଖନ୍ତୁ, ଆପଣ ତ ଦେଖାଉ ତ ପୁରା ଜୁମ୍ ହେଇଛି। ଏଇଟା ରହିଲା ଆମ ଇଟା ବାଟି। ଏପଟରେ ଗୋଟାଏ ହେଇଥିଲା, ଏବେ ନୂଆ ବନେଇଛନ୍ତି ଏଠି। ଦେଖନ୍ତୁ କେତେ ବାଲି।
ଭଉଛନ୍ତି ବାଲି।
ଏପଟେ ରହିଲା ତାଙ୍କର ସିମେଣ୍ଟ ଇଟା, ସେପଟେ ଆମ ପାଳେନ୍ଦା ଅଛି, ପାଳେନ୍ଦା ବୋଲି ଗୋଟେ ଜାଗା ଅଛି ସେପଟକୁ, ମାନେ ଟିକେ ଦୂରରେ, ସେଠି হয় ତାଙ୍କର ନାଲି ଇଟା। ସିଏ ବାବନ ଡରିକି ପଳେଇଲା।
ଥମ୍ବନେଲ୍ ପାଇଁ ଗୋଟେ ଫଟୋ ନେ, ଥମ୍ବନେଲ୍ ପାଇଁ ଗୋଟେ ଫଟୋ ଆଗ ନେ।
ହଁ ବା, ଗାଁ ରେ।
ହଁ, ବାବନ ଲଗା, ବାବନ ଲଗା, ବାବନ ଲଗା, ବାବନ ଲଗା ଲଗା, ଗୋଟେ ଫଟୋ ଉଠିଆ। ବାବନ, ଆମ ବାବନ ଦେଇଦେବା ତୋର ଫଟୋ, ଥମ୍ବନେଲ୍ ଫଟୋ ନେ ସୁମୁ। ଆଖି ଆରେ ମୁଁ ସେ କହୁଛି ଆଖି ଜଳୁଛି କେମିତି? ଏ ଭାଇ, ଖତରନାକ ଦେଖାଯାଉଛି। ତୁ ଏକା ଏକା ବୁଲୁଛୁ? ଆଉ କୁଆଡ଼େ ଯିବୁ?
କୁଆଡ଼େ ନାଇଁ, ଘରକୁ ଯିବି, ଗାଧେଇବି ତୋତେ ଖାଲି କଲର।
ଗାଇଜ, ଆଜି ଆମର ଡ୍ରିଙ୍କ ହେଇଗଲା।
ବୁଲିକି ଆସିକି ଖରାରେ ଅରେଞ୍ଜ ଜୁସ୍ ଟିକେ, ମାନେ ଗ୍ଲୁକନ୍ ଡି ପିଇ ଦେଇକି ପୁରା ହାଇଡ୍ରେସନ୍, ଡିହାଇଡ୍ରେଟ୍ ହେଇଗଲୁ। ଆଉ ଚାଲ ଗାଇ, ଆମେ ଏବେ ଟୋଟାଲ ଗାଁର ବୁଲିବାଲି ଆସିଲୁ, ଆପଣଙ୍କୁ ତ ଦେଖେଇଲୁ। ମୁଁ ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟି ଆମର ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିବୁ। ରହୁଛୁ, ହ୍ୟାପି ହୋଲି।